ନମସ୍କାର, ମୁଁ ଡକ୍ଟର ତାପସ ବେହେରା। ଜଣେ କର୍କଟ ରୋଗ ବିଶେଷଜ୍ଞ ଭାବରେ ମୁଁ ପ୍ରତିଦିନ ନିଶାର ଭୟଙ୍କର ପରିଣାମ ଦେଖୁଛି। ଗୋଟିଏ ଭୁଲ ନିଷ୍ପତ୍ତି କିପରି ଗୋଟିଏ ହସଖୁସିର ପରିବାରକୁ ଛାରଖାର କରିଦିଏ, ତାହା ମୁଁ ଖୁବ୍ ନିକଟରୁ ଅନୁଭବ କରିଛି। ଧୂମ୍ରପାନ, ଗୁଟଖା, ମଦ୍ୟପାନ କିମ୍ବା ଯେକୌଣସି ନିଶାଦ୍ରବ୍ୟ, ଏହା କେବଳ ଖରାପ ଅଭ୍ୟାସ ନୁହେଁ, ଏହା କର୍କଟ ବା କ୍ୟାନ୍ସର ଭଳି ମାରାତ୍ମକ ରୋଗର ସବୁଠୁ ବଡ଼ କାରଣ। ଆପଣଙ୍କ ଓଠରେ ଥିବା ସିଗାରେଟ୍ କିମ୍ବା ପାଟିରେ ଥିବା ଗୁଟଖା କେବଳ ଆପଣଙ୍କ ଜୀବନ ନୁହେଁ, ଆପଣଙ୍କ ପରିବାରର ସୁଖ ଶାନ୍ତିକୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦିଏ। ନିଶାଠାରୁ ଦୂରେଇ ରହିବା ହିଁ କ୍ୟାନ୍ସର ପ୍ରତିରୋଧର ପ୍ରଥମ ପଦକ୍ଷେପ। ଆସନ୍ତୁ ସମସ୍ତେ ମିଳିମିଶି ଏକ ସଂକଳ୍ପ ନେବା, ନିଶାକୁ ନା କହିବା ଏବଂ ଜୀବନକୁ ହଁ କହିବା। ନିଜ ପାଇଁ ନହେଲେ ନାହିଁ, ନିଜ ପରିବାରର ହସଖୁସି ପାଇଁ ଆଜି ହିଁ ନିଶାମୁକ୍ତ ହୁଅନ୍ତୁ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ଧନ୍ୟବାଦ।